ଆପଣ କେମିତି ଜଣେ ସୁରକ୍ଷା କର୍ମୀ ହିସାବରେ ଜଣେ ଚାଷୀଙ୍କୁ ମାରୁଛନ୍ତି ଆଜ୍ଞା? ଆପଣ କହୁନାହାନ୍ତି କ'ଣ?
କଣ୍ଟ୍ରୋଲ କରିପାରିଲେନି ଯେ ଏକାଠାରୁ ପଶି।
ବ୍ୟାଙ୍କ ସିକୁରିଟି ଗାର୍ଡଙ୍କ ଆକ୍ରମଣରେ ଚାଷୀ ଆହତ ହୋଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଯାଜପୁର କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ରେ। ସୂଚନା ଅନୁସାରେ, ଆଜି ଦିନ ବ୍ୟାଙ୍କକୁ ବୀମା ଟଙ୍କା ଲାଗି ଶତାଧିକ ଚାଷୀ ଆସିଥିଲେ। ବୀମା ରାଶି ପ୍ରଦାନରେ ବିଳମ୍ବ ହେଉଥିବାରୁ ଯାଜପୁର ବ୍ଲକ ସିମିଳିଆ ଅଞ୍ଚଳର ବରିଷ୍ଠ ଚାଷୀ ରାଜକିଶୋର ନାୟକ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଭେଟିବାକୁ ଚାହିଁଥିଲେ ବି ସିକ୍ୟୁରିଟି ଗାର୍ଡ ତାଙ୍କୁ ଛାଡ଼ିନଥିଲେ। ଏହାକୁ ନେଇ ଯୁକ୍ତିତର୍କ ଓ ଗଣ୍ଡଗୋଳ ହୋଇଥିଲା। ଏହି ଠେଲାପେଲାରେ ତାଙ୍କ ମୁଣ୍ଡ ଫାଟିଥିବା ଅଭିଯୋଗ କରିଛନ୍ତି ଚାଷୀ ନିଜେ। ଏହାକୁ ନେଇ ଉପସ୍ଥିତ ଥିବା ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବାରୁ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡ ଚାଷୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଅନ୍ୟପଟେ ଆହତ ହୋଇଥିବା ଚାଷୀ ଆକ୍ରମଣ ଘଟଣା ସତ ଓ ଏହା ସମାଧାନ ହୋଇଯାଇଥିବା କଥା କହିଛନ୍ତି। ସେପଟେ ବ୍ୟାଙ୍କ ମ୍ୟାନେଜର କହିଛନ୍ତି, ଏହି ଘଟଣାର ତଦନ୍ତ କରାଯିବ। Bureau report, news Odia.
Ashutosh Panda. ଆମର 8 ଦିନ ହେଲା ବୀମା ଟଙ୍କା ଆଇଲାଣି। ଚାଷୀମାନଙ୍କୁ ବାରମ୍ବାର ମୋ ମ୍ୟାନେଜର କହୁଛନ୍ତି, ଆଜି ପଇସା ନାହିଁ, ଆସ କାଲିକି ଆସ। କାଲିକି ଆସିଲା ବେଳକୁ କହୁଛନ୍ତି, କିଛି ଲୋକଙ୍କୁ କ'ଣ କରୁଛନ୍ତି, ହାତ ବାରିସି ଲୋକଙ୍କୁ ପଇସା ଦେଇ ଦେଉଛନ୍ତି। ଆମେ ଜାଣିବାକୁ ପାରୁଛୁ, ଆମକୁ ବିଦା କରିଦେଇକି ହାତ ବାରିସି ଲୋକଙ୍କୁ ତ ପଇସା ଦିଆହେଉଛି, ଆମକୁ ମନା କରାହେଉଛି, ତୁମେ ଆସ 2 ତାରିଖ ଦିନ ଆସ। ଫେରେ ଦେଖିଲା ବେଳକୁ ସେକେଣ୍ଡ ଆୱାର ଆସ। ଏମିତି ଆମେ ବାରମ୍ବାର 3 ଦିନ ହେଲା ଆମେ ଆସୁଛୁ, ଫେରୁଛୁ, କିନ୍ତୁ ଲୋକଙ୍କୁ ଦେଖିଲା ବେଳକୁ ଭିତିରିଆ ଚେକ୍ ନେଇକି ପଇସା ଦିଆହେଉଛି, କିନ୍ତୁ ଆମେ ଦେଖିଲା ବେଳକୁ ପଇସା ପାଉନୁ। ଯେ କି ଆମେ ଚାଷ ବର୍ତ୍ତମାନ ଏଇକିନା ଚାଷ ଟାଇମ୍, ବର୍ତ୍ତମାନ ଆମେ ଯେଉଁ ରୁଆପୋତା କରିବା କଥା, ଆମର ବିଳମ୍ବ ହେଉଛି। ଆମକୁ ବାରମ୍ବାର ହଇରାଣ ହରକତ କରୁଛନ୍ତି। ଜଣେ ଚାଷୀ ଆମର ମୁରବୀ, ଯିଏ ସିମିଳିଆ ପଞ୍ଚାୟତର ରାଜକିଶୋର ନାୟକ, ସିଏ ମୁରବୀ ହିସାବରେ କହିଲେ, ମୁଁ ଯିମି ଟିକେ ମ୍ୟାନେଜରଙ୍କୁ ଦେଖା କରିମି। ଏତିକିରେ ସିକ୍ୟୁରିଟି ଗାର୍ଡ ତାଙ୍କୁ ଯେଉଁ ମୁଣ୍ଡ ଫଟେଇକି ଯେଉଁ ମାରଧର କରିବା, ଏଇଟା ଆମେ କ'ଣ ଆମେ ଜାଣିପାରୁନୁ। ଏଥିରେ ମ୍ୟାନେଜରଙ୍କର କ'ଣ ଏଥିରେ ଆଭିମୁଖ୍ୟ ଆମେ ଜାଣିପାରୁନୁ। ଏହା ଦ୍ୱାରା କରିବା ଦ୍ୱାରା, ଚାଷୀକୁ ହଇରାଣ ହରକତ କରିବା ଦ୍ୱାରା ଏଥିରେ କିଛି ଚୋର ଠସ୍କର ଏଥିରେ ପଶିକି କିଛି ପଇସା ହେରଫେର କରିବେ ବୋଲି ଆମେ ଭାବିପାରୁ।
ଶୁଣନ୍ତୁ, ଏବେ ଆପଣଙ୍କ ମୁଣ୍ଡ ଫାଟିଛି, ଆପଣ କ'ଣ କହିବେ?
ମୋ ମୁଣ୍ଡ ଫାଟିଛି, ମୁଁ ଏତିକ ଯାହା ଫାଟିଛି ସେଥିପାଇଁ ସେ ଭୁଲ ମାଗିଛି ତାକୁ। ଆପଣ ଅଛି ସେ ଗୋଇଠା ମାରିଲା ମୋତେ, ଏ ଗୋଇଠା ମାରି ମୁଣ୍ଡକୁ ମାରି ଗେଟ୍ ମାରି ଭାଙ୍ଗିଦେଲା। ଆଉ ତାପରେ ମୁଁ କ'ଣ ଆଉ ତ କିଛି କହି।